କାମ କର, ସେ ମଙ୍ଗଳସୂତ୍ରକୁ ବାହାର କରିକି ଏ ନିଆଁରେ ପୋଡ଼ିକି ପାଉଁଶ କରିଦିଅ।
ଲାଜ ଲାଗୁନି ଏମିତି ମିଛ କହିବାକୁ? ସାନ ବାବୁ ସେମିତି ନୁହନ୍ତି, ନିଶ୍ଚୟ ତୋର କିଛି ଭୁଲ ଅଛି। ମୁଁ ତ ତତେ ସବୁ ସତ କହିଥିଲି, ତଥାପି ତୁ ଏମିତି କାହିଁ କହୁଛୁ ଜ୍ୟୋତି? ହଁ।
ବାସ୍ ବାସ୍, ଚୁପ୍ ହେଇଯାଅ ସମସ୍ତେ।
ଆଉ ଜ୍ୟୋତି, ତମେ ଛାଡ଼ପତ୍ର ଚାହୁଁଛ ନା? ତାହେଲେ ଠିକ ଅଛି, ଛାଡ଼ପତ୍ର ମିଳିଯିବ। ହେଲେ ତା ଆଗରୁ ମୁଁ ଦେଖିବାକୁ ଚାହୁଁଛି ଯେ ତମେ ଯାହା କହୁଛ ସେସବୁ ସତ ନା ନାହିଁ। କ'ଣ ହେଲା, କିଛି ଉତ୍ତର ମିଳିଲାନି?
ତାହେଲେ ଗୋଟେ କାମ କର, ସେ ମଙ୍ଗଳସୂତ୍ରକୁ ବାହାର କରିକି ଏ ନିଆଁରେ ପୋଡ଼ିକି ପାଉଁଶ କରିଦିଅ।
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି।
ସେ ରଣା ମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ହେଲେ ଏ ଋତୁକା କ'ଣ ମଉସା?
ଓଢ଼ଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।